ସାଙ୍ଗମାନେ, କୋହଲା ପାଗକୁ ଝିପ୍ ଝିପ୍ ବର୍ଷା ହେଉଥିବ ତ କ'ଣ ଖାଇବାକୁ ଇଚ୍ଛା ହେବ କହିଲେ? ଏମିତି ଗରମା ଗରମ ପକୁଡ଼ି ସାଙ୍ଗକୁ ଟିକେ ନାଲି ଚା ହେଉ ତ ଜମିଯିବ। ତ ଦେଖନ୍ତୁ, ଆମ ବାଡ଼ିର ପୁରା ସବୁଜମୟ ଦୃଶ୍ୟ। ତ ତା ଭିତରେ ବର୍ଷା ଟିକେ ଟିକେ ହେଉଛି। ତ ଆଜି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ। ତ ଘରେ କିଛି ବନ୍ଧାକୋବି ଥିଲା, ତା ସହିତ ଆଳୁ ପିଆଜକୁ ଚୁନ ଚୁନ କରି ଗୋଟେ ଜାଗାରେ ଦେଇନେଲି। ଆମ ବାଡ଼ିରେ ଗୋଟେ ବଡ଼ ଭୃସଙ୍ଗ ଗଛଟେ ଅଛି, ସେଥିରୁ 4-7 ଟେମ୍ଫ ଛିଡ଼େଇ ଆଣିଲି, ତାକୁ ରୁଞ୍ଚିକି ପକାଇଦେଲି। ଏଥିରେ ଦେଇଦେଲି ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ଏକାବେଳେ ପାଣି ଦେଇଦେଲେ ପାଣିଆ ହେଇଯିବ। ତ ଏଇଠି ଟିକେ ଟିକେ ପାଣି ଦେଇ ଦେଇକି ତାକୁ ଏମିତି ମିଡ଼ିୟମ୍ ସାଇଜ୍ରେ ରଖିବା, ବେଶୀ ପାଣିଆ କରିବାନି। ତାକୁ କଭର୍ କରି ଛାଡ଼ି ନେଲି କିଛି ସମୟ ପରେ, ଯାହାଫଳରେ ଆମର ପକୁଡ଼ିଟା ବଢ଼ିଆ କ୍ରିସ୍ପି ହେଇଥିବ। ଏଠି ମୋର କଡ଼େଇ ବସେଇ ନେଲି, ସେଥିରେ ତେଲ ଛାଡ଼ିଦେଲି। ତେଲ ଦେଇସାରିଲା ପରେ, ଗରମ ହେଇଗଲା ପରେ ତାକୁ ହାଲକା ହାଲକା ଅଳ୍ପ ଅଳ୍ପ ଛାଣିବା, ଯାହାଫଳରେ ପକୁଡ଼ିଟା ଫୁଲିବ ଆଉ ମଧ୍ୟ ପୁରା କୁରକୁରିଆ ଲାଗିବ। ଏଠି ପକୁଡ଼ି ମୋର ଅଳ୍ପ ଅଳ୍ପ ବଢ଼ିଆ ସେ ହେଇଗଲାଣି। ତା ଭିତରେ ମୋ ଝିଅ ଟ୍ୟୁସନ୍ରୁ ଆସି ମୋତେ କହିଲା, "ମାମା, ମୋତେ ଭୋକ ହେଲାଣି, ମୋତେ ଦୁଇଟା ଦେଲୁ, ବଢ଼ିଆ ବାସ୍ନା ହେଉଛି।" ତ ତାକୁ ପ୍ରଥମେ ଆଗେ ଦୁଇଟା ଦେଇନେଲି। ସେ ଖାଇଦେଇକି ତା ମନ ଏକଦମ ଖୁସି, କହୁଛି, "ମାମା, ବଢ଼ିଆ ହେଇଛି।" ତ ଆଉ କିଛି ବାଢ଼ି ନେଲି ଅନ୍ୟମାନଙ୍କ ପାଇଁ। ଆମେ ସମସ୍ତେ ଗରମା ଗରମ ପକୁଡ଼ି ସହିତ ନାଲି ଚା ଖାଇବାର ମଜା ଏକଦମ। ପୁଣି ଦେଖା।